କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପଡିକାର୍ଡଧାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରୁଥିବା ରିଟେଲରମାନେ ବିଭିନ୍ନ ଦାବି ନେଇ କଳାବ୍ୟାଚ୍ ପରିଧାନ କରିଛନ୍ତି। ସ୍ଥାନୀୟ ଶ୍ରୀ ବଟେଶ୍ୱର ମହାଦେବଙ୍କ ପୀଠରେ ଆୟୋଜିତ ପ୍ରତିବାଦ ସଭାରେ ରିଟେଲରମାନେ ଏକାଠି ହୋଇଥିଲେ। ରିଟେଲରମାନଙ୍କ ପାରିଶ୍ରମିକ ଅର୍ଥରାଶି ବୃଦ୍ଧି, ବିଗତ ଦିନର ବକେୟା ଅର୍ଥ ପ୍ରଦାନ, ସନନ୍ଦ ନବୀକରଣ, ରିଟେଲରମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା ଆଦି ଦାବି କରିଥିଲେ। ସେମାନେ ଚଳିତ ମାସ 1 ତାରିଖରୁ ପ୍ରତିବାଦ ସ୍ୱରୂପ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ କଳାବ୍ୟାଚ୍ ପରିଧାନ କରିଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ରିଟେଲରମାନଙ୍କ ଦାବି ପୂରଣ ନହେଲେ 1 ତାରିଖଠାରୁ ଖାଉଟି ସାମଗ୍ରୀ ବଣ୍ଟନ ବନ୍ଦ ଡାକରାରେ ସାମିଲ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ସଂଘର ସଭାପତି ରଞ୍ଜନ କୁମାର ନାଥ, ଶାରଦା ଦାସ, ଅମୂଲ୍ୟ ସା, ଅଭିନ୍ନ ବେଜ, ମଦନ ମୋହନ ଦଳେଇ, ପ୍ରଗତି ସାହୁ, କ୍ଷୀରୋଦ ଦାସଙ୍କ ସମେତ ସମସ୍ତ ରିଟେଲର ଯୋଗ ଦେଇଥିଲେ।
ସଂଘ ତରଫରୁ ସରକାର ଦାବି ନ ଶୁଣିବା ପରେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ପିଡିଏସ୍ ସଂଘ। କ'ଣ ମେସେଜ ଦେବେ ଆଜି ସରକାରଙ୍କୁ ଏଇ ଧାରଣାରେ ବସିକି?
ଆମର ସର୍ବଭାରତୀୟ ଡିଲର ଫେଡେରେସନ୍ ଓଡ଼ିଶା ଶାଖା ଭୁବନେଶ୍ୱର ଡିଲର ସଂଘ ତରଫରୁ ନିର୍ଦ୍ଦେଶ କ୍ରମେ ଆମେ କେଉଁଝର ଜିଲ୍ଲା ପିଡିଏସ୍ ରିଟେଲର ଆସୋସିଏସନ୍ ତରଫରୁ ଆଜି ଡିସେମ୍ବର 1 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରିଅଛୁ। କାରଣ ସରକାର ଆମ କୌଣସି କଥା, କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଆମର କୌଣସି କଥା ଶୁଣୁନାହାନ୍ତି। ଆମେ କରୋନା ମହାମାରୀରେ ଚାଉଳ, ପିଡିଏସ୍ ଚାଉଳ ସରକାରଙ୍କ ନିୟମ ମୁତାବକ ଲୋକମାନଙ୍କୁ ଦେଲୁ। ଦୁଃଖର ବିଷୟ, ଆମ ପଇସା ଆମେ ଠିକ୍ସେ ପାଇଲୁ, ଆମ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ଠିକ୍ସେ ପାଇଲୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।